ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅପହରଣ ମାମଲାରେ ତଦନ୍ତ କଲାବେଳେ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୁଲିସ। ମୟୂରଭଞ୍ଜ ଜାଲନୋଟ୍ ରାକେଟ୍ ଠାବ କଲା ପୁଲିସ। 7 ଗିରଫ, 3 ବଣ୍ଡଲ ଜାଲନୋଟ୍ ସହ 3 ଗାଡ଼ି ଏବଂ 3 ମୋବାଇଲ ଜବତ କରିଛି ପୁଲିସ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳ ଗଜେନ୍ଦ୍ର ବେହେରାଙ୍କୁ କିଡନାପ୍ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ରଖି 3 ଲକ୍ଷ ଟଙ୍କା ଦାବି କରୁଥିଲେ ଦୁର୍ବୃତ୍ତ। ଯୋଜନାବଦ୍ଧ ଭାବେ ଟଙ୍କା ନେଇ ପୁଅକୁ ମୁକୁଳିବାକୁ ଯାଇଥିଲେ ଗଜେନ୍ଦ୍ରଙ୍କ ବାପା। ଏହି ସମୟରେ ଅପରାଧୀଙ୍କର ଆଡ୍ଡାରେ ଚଢ଼ାଉ କରିଥିଲା ପୁଲିସ। ସେଠାରେ ଜାଲନୋଟ୍ କାରବାର ଚାଲିଥିବା ଜାଣିବାକୁ ପାଇଥିଲା ପୁଲିସ। ଘଟଣାସ୍ଥଳରୁ 3 ବଣ୍ଡଲ ନକଲି ନୋଟ୍ ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଏହାସହ ଗୋଟିଏ ଲେଖାଏଁ ବାଇକ୍, ବୋଲେରୋ ଓ ସ୍କର୍ପିଓ ସହ 3ଟି ମୋବାଇଲ ଜବତ କରି ତଦନ୍ତ କରୁଛି ପୁଲିସ। ସେଠାରେ ଜାଲନୋଟ୍ ର୍ୟାକେଟ୍ କେବେଠୁ ଚାଲିଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁ କେଉଁ ଜିଲ୍ଲାରୁ ଲମ୍ବିଛି ରାକେଟ୍ର ଚେର, ଅପହରଣ ଘଟଣା ସହିତ ଜାଲନୋଟ୍ କାରବାର ଲିଙ୍କ ରହିଛି କି, ଏଠି ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ଖୋଳତାଡ଼ ଆରମ୍ଭ କରିଛି ପୁଲିସ।
ମହାଦେବ ସିଂ ଆଉ ତାଙ୍କର ପୁଅ ଲୋଟା ସିଂ, ଏମାନେ ସେ କ'ଣ କରୁଥିଲେ, ତାଙ୍କୁ ମହାଦେବ ସିଂଙ୍କୁ ମାନେ ପ୍ରତାରଣା କରିଥିଲେ ଯେ ସେ କହିଥିଲେ, ତୁମ 3 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ 10 ଲକ୍ଷ ଟଙ୍କା ଦେବୁ ତା ବିନିମୟରେ। ତେଣୁକରି ଇଏ ଲୋଭାଗ୍ରସ୍ତ ହେଇକରି ଇଏ ତାକୁ ପଇସା ଦେଇ ଦେଇଥିଲା। ତେଣୁକରି ସେ ତାକୁ ଯେତେବେଳେ ବାରମ୍ବାର ମାଗିଛି, ମାଗିଲା ପରେ ସେ ତାକୁ 3 ଲକ୍ଷ 10 ଲକ୍ଷ ଟଙ୍କା କହିକି ଗୋଟେ ପେଟି ଭିତରେ କିଛି ଜାଲ ନୋଟ୍, ଦୁଇଟା 100 ଟଙ୍କିଆ ବଣ୍ଡଲ ଆଉ କିଛି ବିସ୍କୁଟ ଏସବୁ ଆଣିକି ତାକୁ ଧରେଇ ଦେଇଥିଲେ। ଦେଲା ପରେ ତାଙ୍କୁ ସେମାନେ ଆଗ୍ରିଭ ହେଇକି ସେମାନେ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ସେବେ କିଡ଼ନାପର ଯେତେବେଳେ ଧରା ହେଲେ, ସେତେବେଳେ ଜଣାପଡ଼ିଲା, ରହସ୍ୟ ଉନ୍ମୋଚିତ ହେଲା ଆଉ ସେମାନେ ଏଇସବୁ ଜାଲ ନୋଟ୍ ଦେଇଛନ୍ତି ବୋଲି ସବୁ ଜଣାପଡ଼ିଲା।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।